ଗର୍ବିତ କଲେ କୁସ୍ତି ଯୋଦ୍ଧା, ଆସିଲା ଆଉ 6 ପଦକ। ରବି ଦହିଆ, ଭିନେଶ ଫୋଗଟ, ନବୀନ କୁମାରଙ୍କୁ ସ୍ୱର୍ଣ୍ଣ। ପାରା ଟେବୁଲ ଟେନିସ୍ରେ ଭାବିନା ପଟେଲଙ୍କୁ ଗୋଲ୍ଡ ମେଡାଲ। ସେପଟେ ରିଲେ ଫାଇନାଲରେ ଦୁଇ ଓଡ଼ିଆ ତାରକା ଦ୍ୱିତୀୟ ଶ୍ରାବଣୀ। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। କୋଲକାତାର ଜାତୀୟ ମ୍ୟୁଜିୟମରେ ସିଆଇଏସ୍ଏଫ୍ କନଷ୍ଟେବଲଙ୍କ ଉନ୍ମତ୍ତ କାଣ୍ଡ। ଉପରିସ୍ଥ ଅଫିସରଙ୍କ ଉପରେ ଆଖିବୁଜା ଗୁଳିମାଡ଼ କଲେ ଓଡ଼ିଆ କନଷ୍ଟେବଲ। ଜଣେ ଏଏସ୍ଆଇ ମୃତ, ଜଣେ ଆହତ। କାବୁ କରିବାକୁ ନାକେଦମ ହେଲା ପୋଲିସ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ଦାବି କରିବେ ମୁଖ୍ୟମନ୍ତ୍ରୀ। ଉଠାଇ ପାରନ୍ତି କୃଷି, ସ୍ୱାସ୍ଥ୍ୟ ସହ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱର, କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଦଳୀୟ ପଦାଧିକାରୀଙ୍କୁ ଦେଇପାରନ୍ତି ଗୁରୁମନ୍ତ୍ର। ବଡ଼ ପ୍ରଶ୍ନ, 2024 ପାଇଁ ପ୍ରସ୍ତୁତ ହେବ କି ରଣନୀତି? କାମ ଦେବ କି ବିଜେପି ଚାଣକ୍ୟଙ୍କ ଗୋଟି ଚାଳନା? ମହଙ୍ଗା ମାଡ଼ ଭିତରେ ପୁଣି ଗ୍ରାହକଙ୍କ ଉପରେ ବୋଝ। ଋଣ ଉପରେ ସୁଧହାର ବଢ଼ାଇଲେ 3 ସରକାରୀ ଓ ଗୋଟିଏ ଘରୋଇ ବ୍ୟାଙ୍କ। ଋଣ ଉପରେ 50 ବେସିସ୍ ପଏଣ୍ଟ ସୁଧ ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏବଂ ଭାରତ ଚାପରେ ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା। ହମ୍ବନଟୋଟା ବନ୍ଦରରେ ଅଟକାଇଲା ଚୀନର ଗୁଇନ୍ଦା ଜାହାଜ। ସେପଟେ ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା, ଯୁଦ୍ଧ ପାଇଁ ଉସ୍କାଉଛି ଚୀନ। ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନ ଉଡ଼ାଇ ସୃଷ୍ଟି କରୁଛି ଆତଙ୍କ।